ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ଜ୍ୟୋତିକୁ। ଆଜି ଆମେ ଆଲୋଚନା କରିବା ସାମ୍ପ୍ରତିକ ସମୟର ବିଶିଷ୍ଟ ନାରୀ ଲେଖିକା ପ୍ରତିଭା ରାୟଙ୍କ ସମ୍ପର୍କରେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, ପ୍ରତିଭା ରାୟ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି 1944, 1933, 1962 ନା 1942। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ 1944। ସେ 1944 ମସିହାରେ କଟକ ଜିଲ୍ଲାର ବାଲିକୁଦାଠାରେ ଜନ୍ମଗ୍ରହଣ କରିଥିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରତିଭା ରାୟଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ରହିଛି ପରଶୁରାମ ଦାସ, ମହେଶ୍ୱର ଦାସ, ଚନ୍ଦ୍ରମଣି ଦାସ ନା ରାମଚନ୍ଦ୍ର ଦାସ। ସେ ହେଉଛନ୍ତି ପରଶୁରାମ ଦାସ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତାଙ୍କର ପ୍ରଥମ କବିତା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ହେଉଛି ଉତ୍କଳ ସାହିତ୍ୟ, କାଦମ୍ବିନୀ, ମୁକୁର ନା ମୀନା ବଜାର। ତାଙ୍କର ପ୍ରଥମ କବିତାଟି ମୀନା ବଜାର ପତ୍ରିକାରେ ପ୍ରକାଶ ପାଇଥିଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରତିଭା ରାୟଙ୍କ ପ୍ରଥମ କ୍ଷୁଦ୍ର ଗଳ୍ପଟିର ନାମ କ'ଣ ଥିଲା? ଅପସନ୍ ରହିଛି ଚାବି, ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା, ହରିତ ପତ୍ର ନା ଉଲ୍ଲଙ୍ଘନ। ଏହାର ସଠିକ୍ ଉତ୍ତରଟି ହେବ ଚାବି, ଯେଉଁଟାକି 1961 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭା ରାୟଙ୍କ ଗଳ୍ପ ଗ୍ରନ୍ଥ? ଅପସନ୍ ରହିଛି ଅପରିଚିତା, ଆଶାବରୀ, ଅୟମାରମ୍ଭ ନା ମୁଖ୍ୟ। ଏହାର ସଠିକ୍ ଉତ୍ତର ହେବ ମୁଖ୍ୟ। ମୁଖ୍ୟ ହେଉଛି ପ୍ରତିଭା ରାୟଙ୍କ ଗଳ୍ପ ଗ୍ରନ୍ଥ, ଆଉ ଏଇ ତିନୋଟି ହେଉଛି ତାଙ୍କର ଉପନ୍ୟାସ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଗଳ୍ପ ପୁସ୍ତକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଅପସନ୍ ରହିଛି ଉଲ୍ଲଙ୍ଘନ, ଝୋଟିପକା କାନ୍ଥ, ଷଷ୍ଠ ସତୀ ନା ପୃଥକ ଈଶ୍ୱର। ଏହାର ସଠିକ୍ ଉତ୍ତର ହେବ ଉଲ୍ଲଙ୍ଘନ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦୁଇଟି ପ୍ରତିଭା ରାୟଙ୍କ ପ୍ରବନ୍ଧ ସଂକଳନ? ଅପସନ୍ ରହିଛି ନିଷିଦ୍ଧ ପୃଥିବୀ, ସଂସ୍କୃତିର ନାଭିପଦ୍ମ, ପାଦାସନାୟ ନମଃ ନା ଶିଳାପଦ୍ମ। ସଠିକ୍ ଉତ୍ତର ହେବ ସଂସ୍କୃତିର ନାଭିପଦ୍ମ ଆଉ ପାଦାସନାୟ ନମଃ ଦୁଇଟି ହେଉଛି ତାଙ୍କର ପ୍ରବନ୍ଧ ସଂକଳନ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଉପନ୍ୟାସଟି ବଣ୍ଡା ଆଦିମ ଅଧିବାସୀଙ୍କ ଜୀବନ ଓ ସଂସ୍କୃତି ଆଧାରରେ ରଚିତ? ଅପସନ୍ ରହିଛି ଉତ୍ତର ମାର୍ଗ, ସମୁଦ୍ରର ସ୍ୱର, ପରିଚୟ ନା ଆଦିଭୂମି। ଏହାର ସଠିକ୍ ଉତ୍ତରଟି ହେବ ଆଦିଭୂମି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଉପନ୍ୟାସଟି 1986ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଅପସନ୍ ରହିଛି ଶିଳାପଦ୍ମ, ବର୍ଷା ବସନ୍ତ ବୈଶାଖ, ପୁଣ୍ୟତୋୟା, ଅପରିଚିତା। ଏହାର ସଠିକ୍ ଉତ୍ତରଟି ହେବ ଶିଳାପଦ୍ମ। ଶିଳାପଦ୍ମ ଉପନ୍ୟାସଟି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ପ୍ରତିଭା ରାୟଙ୍କ ଶିଶୁ ସାହିତ୍ୟ ନୁହେଁ? ଅପସନ୍ ରହିଛି ତିନି ଓସ୍ତାଦ, ସତସତିକା ମିଛିମିଛିକା, ଆମେ ଅନେକ ଠାକୁର ଏକ ନା ମରଣ ସହ ହାତାହାତି। ଏହାର ସଠିକ୍ ଉତ୍ତର ହେବ ମରଣ ସହ ହାତାହାତି। ଏଇଟା ହେଉଛି ପ୍ରତିଭା ରାୟଙ୍କ ଶିଶୁ ସାହିତ୍ୟ ନୁହେଁ। ଏ ବ୍ୟତୀତ ତିନି ଓସ୍ତାଦ, ସତସତିକା ମିଛିମିଛିକା, ଆମେ ଅନେକ ଠାକୁର ଏକ, ଏ ତିନୋଟି ହେଉଛି ପ୍ରତିଭା ରାୟଙ୍କ ଶିଶୁ ସାହିତ୍ୟ।
ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରତିଭା ରାୟଙ୍କ କବିତା ସଂକଳନ? ଅପସନ୍ ରହିଛି ଅଜଣା ଏକ ନଈ, ହାତବାକ୍ସ, ଉଲ୍ଲଙ୍ଘନ, ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା। ଏହାର ସଠିକ୍ ଉତ୍ତରଟି ହେବ ଅଜଣା ଏକ ନଈ। ଆଉ ହାତବାକ୍ସ, ଉଲ୍ଲଙ୍ଘନ, ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା ତିନୋଟି ହେଉଛି ତାଙ୍କର ଗଳ୍ପ ପୁସ୍ତକ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କୁନାର ସପନ, ପାହାଡ଼ ଉପରେ ଘର ଶିଶୁ ସାହିତ୍ୟ ଦୁଇଟି କାହାର? ଅପସନ୍ ରହିଛି ପ୍ରତିଭା ରାୟ, ଆନନ୍ଦ ଶଙ୍କର ମିଶ୍ର, ମହେଶ୍ୱର ମହାନ୍ତି, ପୁଣ୍ୟପ୍ରଭା ଦେବୀ। ଯେହେତୁ ଏଠି ଆମେ ପ୍ରତିଭା ରାୟଙ୍କ ସମ୍ପର୍କରେ ଆଲୋଚନା କରୁଛେ, ଏଇ ଦୁଇଟି ଶିଶୁ ସାହିତ୍ୟ ହେଉଛି ପ୍ରତିଭା ରାୟଙ୍କର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରତିଭା ରାୟଙ୍କ ଭ୍ରମଣ କାହାଣୀ ନୁହେଁ? ଅପସନ୍ ରହିଛି ଦୂର ଦ୍ୱିବିଧ, ଅପରାଧୀର ସ୍ୱେଦ, ରକ୍ତାକ୍ଷର ନା ଆମେରିକା ଚିଠି। ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତରଟି ହେବ ଆମେରିକା ଚିଠି। ଆମେରିକା ଚିଠି ଭ୍ରମଣ କାହାଣୀଟି ହେଉଛି ରମାରାଣୀ ମିଶ୍ରଙ୍କର। ଆଉ ଯେଉଁ ତିନୋଟି ରହିଲା, ଦୂରଦ୍ୱିବିଧ, ଅପରାଧୀର ସ୍ୱେଦ, ରକ୍ତାକ୍ଷର, ଏ ତିନୋଟି ହେଉଛି ପ୍ରତିଭା ରାୟଙ୍କ ଭ୍ରମଣ କାହାଣୀ। ଯେ ପରବର୍ତ୍ତୀ ପ୍ରଶ୍ନକୁ, ଆଫ୍ରିକା ନାୟିକା ନୀଳନଦୀ, ଫିନଲାଣ୍ଡରୁ ଡେନମାର୍କ କାହାର ଭ୍ରମଣ କାହାଣୀ? ଯେହେତୁ ଆମେ ଏଠି ପ୍ରତିଭା ରାୟଙ୍କ ସମ୍ପର୍କରେ ଆଲୋଚନା କରୁଛେ, ଏ ଦୁଇଟି ମଧ୍ୟ ପ୍ରତିଭା ରାୟଙ୍କ ଭ୍ରମଣ କାହାଣୀ। ଏଇ ଭ୍ରମଣ କାହାଣୀ ଉପରେ ପ୍ରଶ୍ନ ପୂର୍ବଥର ନେଟ୍ ଏକ୍ଜାମରେ ଆସିସାରିଛି, ୟାକୁ ମଧ୍ୟ ଟିକେ ଭଲସେ ଦେଖିନେବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭା ରାୟଙ୍କ ପ୍ରଥମ ଉପନ୍ୟାସ କେଉଁଟି? ଅପସନ୍ ରହିଛି ବର୍ଷା ବସନ୍ତ ବୈଶାଖ, ଦୁଇଟି ଢେଉ, ଅରଣ୍ୟ, ନିଷିଦ୍ଧ ପୃଥିବୀ। ଏହାର ସଠିକ୍ ଉତ୍ତର ହେବ ଦୁଇଟି ଢେଉ। ଯେଉଁ ଉପନ୍ୟାସଟାକୁ ସେ ତାଙ୍କର ସହପାଠିନୀ ଅଗସ୍ତି ମହାନ୍ତିଙ୍କ ସହିତ ମିଳିତ ଭାବରେ ଲେଖିଥିଲେ। ଏଇଟା ମଧ୍ୟ ବୁଲେଇକି ପ୍ରଶ୍ନ ପଚାରିପାରେ, କେଉଁ ଉପନ୍ୟାସଟି ସେ ତାଙ୍କ ସହପାଠିନୀ ଅଗସ୍ତି ମହାନ୍ତିଙ୍କ ସହିତ ମିଳିତ ଭାବରେ ଲେଖିଥିଲେ? ଏହାର ଉତ୍ତର ମଧ୍ୟ ହେବ ଦୁଇଟି ଢେଉ। ହଁ, ଏହାର ପ୍ରକାଶ କାଳ ହେଉଛି 1964 ମସିହା। ଆପଣମାନେ ୟାକୁ ମଧ୍ୟ ନୋଟ୍ କରିନିଅନ୍ତୁ, ହୁଏତ ଏଇଟା ପ୍ରଶ୍ନରେ ମଧ୍ୟ ପଡ଼ିପାରେ। ପ୍ରଶ୍ନକୁ, ସୁଲଗ୍ନା ଦ୍ରାକ୍ଷା କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ରହିଛି ବର୍ଷା ବସନ୍ତ ବୈଶାଖ, ଦୁଇଟି ଢେଉ, ଅରଣ୍ୟ ନା ନିଷିଦ୍ଧ ପୃଥିବୀ। ଏହାର ସଠିକ୍ ଉତ୍ତରଟି ହେବ ବର୍ଷା ବସନ୍ତ ବୈଶାଖ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଲ୍ଲବୀ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ରହିଛି ନିଷିଦ୍ଧ ପୃଥିବୀ, ପୁଣ୍ୟତୋୟା, ମେଘ ମେଦୁର ନା ଆଶାବରୀ। ଏହାର ସଠିକ୍ ଉତ୍ତର ହେବ ନିଷିଦ୍ଧ ପୃଥିବୀ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନୀଳତୃଷ୍ଣା କେଉଁ ପ୍ରକାର ଉପନ୍ୟାସ? ଅପସନ୍ ରହିଛି ସାମାଜିକ, ରାଜନୈତିକ, ପୌରାଣିକ ନା ଐତିହାସିକ। ଏହାର ସଠିକ୍ ଉତ୍ତର ହେଉଛି ସାମାଜିକ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଉପନ୍ୟାସଟି ମହାଭାରତର ପୃଷ୍ଠଭୂମି ଉପରେ ରଚିତ? ଅପସନ୍ ରହିଛି ଯାଜ୍ଞସେନୀ, ଶିଳାପଦ୍ମ, ଶେଷ ଈଶ୍ୱର ନା ମହାରାଣୀର ପୁତ୍ର। ଏହାର ସଠିକ୍ ଉତ୍ତରଟି ହେବ ଯାଜ୍ଞସେନୀ, ଯେଉଁଥିରେ କି ମହାଭାରତ ଦ୍ରୌପଦୀ ଚରିତ୍ର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଉପନ୍ୟାସଟି ଆଦିବାସୀ ଜୀବନକୁ ନେଇ ଆଧାରିତ? ଅପସନ୍ ରହିଛି ଉତ୍ତର ମାର୍ଗ, ମହାରାଣୀର ପୁତ୍ର, ଆଦିଭୂମି ନା ସମୁଦ୍ରର ସ୍ୱର। ଏହାର ସଠିକ୍ ଉତ୍ତର ହେବ ମହାରାଣୀର ପୁତ୍ର, ଯେଉଁଥିରେ କି ଆଦିବାସୀମାନଙ୍କ ସମାଜ ସଂସ୍କୃତି ସମ୍ପର୍କରେ ଆଲୋଚନା କରାଯାଇଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଉପନ୍ୟାସଟି ପ୍ରମିଳା କପୁରଙ୍କ The Life of the Call Girls ପୁସ୍ତକ ଆଧାରରେ ରଚିତ? ଅପସନ୍ ରହିଛି ପୁଣ୍ୟତୋୟା, ନୀଳତୃଷ୍ଣା, ଅୟମାରମ୍ଭ ନା ଅରଣ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ନୀଳତୃଷ୍ଣା। ପ୍ରମିଳା କପୁର 150 ଜଣ କଲ୍ ଗାର୍ଲସଙ୍କ ସମ୍ପର୍କରେ ଆଲୋଚନା କରିଥିବା ବେଳେ ଏଠାରେ ପ୍ରତିଭା ରାୟ ରୂପେଇ ଚରିତ୍ର ମାଧ୍ୟମରେ କଲ୍ ଗାର୍ଲସ ବା ବେଶ୍ୟାବୃତ୍ତି କରୁଥିବା ନାରୀ ସମ୍ପର୍କରେ ଆଲୋଚନା କରାଯାଇଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲିପ୍ସା ଓ ସିଦ୍ଧାର୍ଥ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ରହିଛି ମେଘ ମେଦୁର, ନୀଳ ତୃଷ୍ଣା, ଅୟମାରମ୍ଭ, ଅରଣ୍ୟ। ଏହାର ସଠିକ୍ ଉତ୍ତରଟି ହେବ ଅରଣ୍ୟ, ଯେଉଁଥିରେ କି ମୁଖ୍ୟ ଚରିତ୍ର ହେଉଛନ୍ତି ଲିପ୍ସା ଓ ସିଦ୍ଧାର୍ଥ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରତିଭା ରାୟଙ୍କ ଆତ୍ମଜୀବନୀ ପୁସ୍ତକଟିର ନାମ କ'ଣ? ଅପସନ୍ ରହିଛି ଶୈଶବର ସଂସାର, ମୋ କାହାଣୀ, ସ୍ରୋତସ୍ୱତୀ ନା ପଦ୍ମପତ୍ର ଜୀବନ। ଏହାର ସଠିକ୍ ଉତ୍ତର ହେବ ପଦ୍ମପତ୍ରରେ ଜୀବନ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଦ୍ମପତ୍ରରେ ଜୀବନ ଆତ୍ମଜୀବନୀ ପୁସ୍ତକଟି କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ 2014। ଆଦ୍ୟ ପ୍ରକାଶନୀ ସଂସ୍ଥା ତୁଳସୀପୁର ଦ୍ୱାରା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସଟି 1999 ମହାବାତ୍ୟାର ପୃଷ୍ଠଭୂମି ଉପରେ ରଚିତ? ଅପସନ୍ ରହିଛି ମଗ୍ନମାଟି, ଉତ୍ତର ମାର୍ଗ, ମହାମୋହ ନା ଆଦିଭୂମି। ପ୍ରତିଭା ରାୟଙ୍କର ମଗ୍ନମାଟି ଉପନ୍ୟାସଟି 1999 ମହାବାତ୍ୟା ପୃଷ୍ଠଭୂମି ଉପରେ ରଚିତ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସୋମା ମୁଦୁଲି କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ରହିଛି ମଗ୍ନମାଟି, ଉତ୍ତର ମାର୍ଗ, ମହାମୋହ ନା ଆଦିଭୂମି। ସୋମା ମୁଦୁଲି ହେଉଛି ଆଦିଭୂମି ଉପନ୍ୟାସର ଚରିତ୍ର। ଏଠାରେ ବଣ୍ଡା ଜନଜାତିର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଆଦିର ଚିତ୍ର ଆମେ ଦେଖିବାକୁ ପାଇବା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶେଷ ଈଶ୍ୱର ଉପନ୍ୟାସ କେଉଁ ମସିହାରେ ପ୍ରକାଶିତ? ଅପସନ୍ ଅଛି 2005, 2008, 2012 ନା 2016। ଏହାର ସଠିକ୍ ଉତ୍ତର ହେବ 2016। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବର୍ଷା ବସନ୍ତ ବୈଶାଖ ଉପନ୍ୟାସଟି କେଉଁ ମସିହାରେ ପ୍ରକାଶ ପାଇଥିଲା? ଅପସନ୍ ରହିଛି 1964, 1974, 1984 ନା 1994। ଏହାର ସଠିକ୍ ଉତ୍ତର ହେବ 1974, ଅର୍ଥାତ୍ ଦୁଇଟି ଢେଉ ପ୍ରକାଶ ପାଇବାର 10 ବର୍ଷ ପରେ ବର୍ଷା ବସନ୍ତ ବୈଶାଖ ଉପନ୍ୟାସଟି ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଯାଜ୍ଞସେନୀ ଉପନ୍ୟାସର ଇଂରାଜୀ ଅନୁବାଦକ କିଏ? ଅପସନ୍ ରହିଛି ପ୍ରଦୀପ ଭଟ୍ଟାଚାର୍ଯ୍ୟ, ରବି ସିଂ, ଚିତ୍ତରଞ୍ଜନ ଦାସ ନା ସୁଦର୍ଶନ ଆଚାର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେବ ପ୍ରଦୀପ ଭଟ୍ଟାଚାର୍ଯ୍ୟ, ଯିଏକି ଲେଖିଛନ୍ତି ଯାଜ୍ଞସେନୀ the story of Draupadi ନାମରେ ଅନୁବାଦ କରିଛନ୍ତି। ଏହା ବ୍ୟତୀତ ଯାଜ୍ଞସେନୀ ମଧ୍ୟ ବର୍ତ୍ତମାନ ବିଭିନ୍ନ ଭାଷାରେ ଅନୁଦିତ, ଇଂରାଜୀ, ଜର୍ମାନୀ, ନେପାଳୀ ଏପରି ବିଭିନ୍ନ ଭାଷାରେ ଅନୁବାଦ କରାଯାଇଛି। ଆଉ ଏହାର ପ୍ରକାଶ କାଳ ହେଉଛି 1985। ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।